କୋଚିଂ ସେଣ୍ଟର ଯାଞ୍ଚ। ଅନ୍ୟରାଜ୍ୟରେ ଅଘଟଣ ପରେ ଠେକୁଛି ଅଗ୍ନିଶମ ବିଭାଗ। ହେଲେ ଲୋକଦେଖାଣିଆ ଭାବେ ଯାଞ୍ଚ ହେଉଛି କୋଚିଂ ସେଣ୍ଟର। ସ୍କୁଲ ପଡ଼ିଛି ଖୋଲା। ସ୍କୁଲରେ ନାହିଁ ଅଗ୍ନିନିର୍ବାପକ ବ୍ୟବସ୍ଥା। ଯାଞ୍ଚ ହେଉନାହିଁ ସ୍କୁଲ। ପିଲା ଏବେ ଅସୁରକ୍ଷିତ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କୋଚିଂ ସେଣ୍ଟର ଗୁଡ଼ିକରେ ଅଗ୍ନି ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ସାରା ରାଜ୍ୟରେ ଯାଞ୍ଚ କରୁଛି। ହେଲେ ସ୍କୁଲରେ ଯାଞ୍ଚ ହେଉନାହିଁ।
ଖାଲି ସରକାରୀ ସ୍କୁଲ ନୁହେଁ, ବେସରକାରୀ ସ୍କୁଲର ଅବସ୍ଥା ଏବେ ସଙ୍ଗୀନ। ହେଲେ ଯାଞ୍ଚ ହେଉନଥିବାରୁ ଅବସ୍ଥା ନୁହେଁ, ଅଘଟଣ ଘଟିଲେ ହିଁ ଠେକିଏ ବୋଲି ଆଲୋଚନା ହୋଇଛି। ସେପଟେ କଟକ, ଭୁବନେଶ୍ୱର ପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ବିଭିନ୍ନ ଟିମ୍ ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରର ପ୍ରମୁଖ କୋଚିଂ ସେଣ୍ଟରଗୁଡ଼ିକ ଉପରେ ଏକକାଳୀନ ଚଢ଼ଉ କରିଛନ୍ତି। ଗୁଜରାଟର ସୁରତରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟି 20ରୁ ଅଧିକ ଛାତ୍ରଛାତ୍ରୀଙ୍କର ଜୀବନ ଯିବା ପରେ ଏବେ ରାଜ୍ୟର କୋଚିଂ ସେଣ୍ଟରଗୁଡ଼ିକର ଅଗ୍ନି ନିରାପତ୍ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ସମସ୍ତ କୋଚିଂ ସେଣ୍ଟର ଯେଭଳି ଅଗ୍ନିଶମ ବିଭାଗର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲାରେ 13ଟି, ବାଲେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ 10ଟି ଲେଖାଏଁ ପ୍ରମୁଖ କୋଚିଂ ସେଣ୍ଟରମାନଙ୍କରେ ଲଗାଯାଇଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଯାଞ୍ଚ କରିବା ସଙ୍ଗେ ସଙ୍ଗେ ସେଠାରେ ଥିବା ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ଅଗ୍ନି ସଚେତନତା ସୃଷ୍ଟି କରାଯାଇଥିଲା।
ଏହି ଯାଞ୍ଚ ସମୟରେ ଦେଖାଯାଇଥିଲା ଯେ ବହୁ କୋଚିଂ ସେଣ୍ଟରମାନଙ୍କରେ ଆବଶ୍ୟକ ଅନୁଯାୟୀ ସମ୍ପୂର୍ଣ୍ଣ ଅଗ୍ନି ନିରୋଧକ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ।
କେତେକ ସ୍ଥାନରେ ସ୍ଥାୟୀ ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ନିଆଁ ଲିଭା ଯନ୍ତ୍ର ଥିଲେ ମଧ୍ୟ ଆହୁରି ଅନ୍ୟ କେତେକ ଯନ୍ତ୍ରପାତିର ଆବଶ୍ୟକତା ରହିଛି। ବହୁ ସ୍ଥାନରେ ସିଡ଼ି, ଅଗଣା ଓ ଯିବା ଆସିବା ରାସ୍ତାକୁ ଅବରୋଧ କରାଯାଇଛି, ଯାହାକି ଧନ ଓ ଜୀବନ ପ୍ରତି ବିପଦପୂର୍ଣ୍ଣ ଅଟେ। ଅଗ୍ନି ନିରାପତ୍ତା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଉତ୍ତମ ଗୃହ ପରିଚାଳନା ଯାଞ୍ଚ ସମୟରେ ଦେଖିବାକୁ ମିଳିନଥିଲା। ଏତଦ୍ ବ୍ୟତୀତ ଅଧିକାଂଶ କୋଚିଂ ସେଣ୍ଟରମାନଙ୍କରେ ବିପଦ ସମୟରେ ନିରାପଦ ସ୍ଥାନକୁ ଯିବା ପାଇଁ ସତର୍କ ସୂଚନା ଫଳକ ମଧ୍ୟ ଲଗାଯାଇନଥିଲା। ଉପରୋକ୍ତ କୋଚିଂ ସେଣ୍ଟରମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବଶ୍ୟକ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ନୋଟିସ୍ କରାଯିବ। ଏହି ଯାଞ୍ଚ ସମୟରେ ବିଭିନ୍ନ ଅଟ୍ଟାଳିକାମାନଙ୍କରେ ଆବଶ୍ୟକ ଅଗ୍ନି ନିରୋଧକ ବ୍ୟବସ୍ଥା ଗ୍ରହଣ କରାଇବା ପାଇଁ ଅଗ୍ନିଶମ ଅଧିକାରୀମାନେ ଛାତ୍ରଛାତ୍ରୀ ତଥା କର୍ମଚାରୀମାନଙ୍କୁ ସଚେତନ କରାଇଥିଲେ। ନିଆଁ ଓ ଧୂଆଁ ଦାଉରୁ ନିଜକୁ ରକ୍ଷା କରିବା ଏବଂ ସୁରକ୍ଷିତ ଭାବେ ସମ୍ପୃକ୍ତ ଅଟ୍ଟାଳିକାରୁ ଉଦ୍ଧାର ପାଇବାର କୌଶଳ ସମ୍ବନ୍ଧରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଥିଲା। ହେଲେ ସରକାରୀ ସ୍କୁଲଠାରୁ ଆରମ୍ଭ କରି ବେସରକାରୀ ସ୍କୁଲ ସବୁଠି ସେ ଏକା ଅବସ୍ଥା। କେଉଁଠାରେ ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ, କେଉଁଠି ଥିଲେ ବି ଠିକ୍ ଭାବେ କାମ କରୁନି, କୌଣସି ପ୍ରକାରର ସୂଚନା ମଧ୍ୟ ନାହିଁ।
ତେବେ ଦେଖିବାର କଥା, ସରକାରଙ୍କ ଅଗ୍ନିଶମ ବିଭାଗର ନଜର କେବେ ସ୍କୁଲ ଉପରେ ପଡ଼ୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।